ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କୋଟିଏ ଟଙ୍କାର ସୁନା ଜବତ। ବିଶାଖାପାଟଣା ରେଳ ଷ୍ଟେସନରୁ କୋଟିଏ ଟଙ୍କାର ସୁନା ଜବତ ହୋଇଛି। କୋଟିଏ ଟଙ୍କାର ସୁନା ଜବତ କଲା ଡିଆରଆଇ। 3 କେଜି 314 ଗ୍ରାମର ସୁନା ଜବତ ହୋଇଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ମିଆଁମାରରୁ ଭାରତକୁ ସୁନା ଚାଲାଣ ହେଉଥିବା ଜଣାପଡ଼ିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ଓଲ୍ଡ ଷ୍ଟାଇଲରେ ସୁନା କାରବାର। ଆମେ ଯଦି ଦେଖିବା, ବହୁତ ଥର ଖବର ସାମ୍ନାକୁ ଆସେ ଯେ ଏୟାରପୋର୍ଟରୁ ବହୁ ମାତ୍ରାରେ ସୁନା ଜବତ ହେଇଛି, କିନ୍ତୁ ଦେଖନ୍ତୁ, କୋଟିଏ ଟଙ୍କାର ସୁନା ମାନେ କିଛି କମ୍ ସୁନା ନୁହେଁ। ଏଇଟା ରେଳ ଷ୍ଟେସନରୁ ଜବତ ହେଇଛି। କେମିତି ଦେଖୁଛନ୍ତି, କଣ ପୁରା ଘଟଣା?
ଦେଖନ୍ତୁ ଜାଗୃତି, ଯଦି ଦେଖିବା ସୁନା ସ୍ମଗଲିଂରେ ଗୋଟେ ବର୍ତ୍ତମାନ ପେଣ୍ଠ ପାଲଟିଛି ଭାରତ ପାଲଟିଛି। ଯେମିତିକି ମିଆଁମାରରୁ ସୁନା ଆସୁଛି, ଆସାମ ଦେଇକି ସୁନା ଭାରତକୁ ପ୍ରବେଶ କରିବା ପରେ ଟ୍ରେନ ଯୋଗେ ସେ ସୁନା ବିଭିନ୍ନ ସ୍ଥାନକୁ ଚାଲାଣ ହଉଛି। ଯେମିତିକି ପୂର୍ବରୁ ଚେନ୍ନାଇରୁ ମଧ୍ୟ ଧରାପଡ଼ିଛି, ଭୁବନେଶ୍ୱର ଖୋର୍ଦ୍ଧା ଷ୍ଟେସନରୁ ମଧ୍ୟ ଜବତ ହେଇଛି। ଆଉ ସବୁଠୁ ବଡ କଥା ହେଲା, ଏଇ ଯୋଉ ଟ୍ରେନ ଯାଉଛି ପଶ୍ଚିମବଙ୍ଗ, ତାପରେ ଓଡ଼ିଶା ଭୁବନେଶ୍ୱର ଦେଇକି ଯାଉଛି, ଖୋର୍ଦ୍ଧା ଦେଇକି ଯାଉଛି। ଆଉ ଆଜି ଯୋଉ ସୁନା ଜବତ ହେଇଛି ଭାଇଜାଗରୁ ଜବତ ହେଇଛି, ଭାଇଜାଗ ରେଳ ଷ୍ଟେସନରୁ ଜବତ ହେଇଛି। ପାଖାପାଖି 3.5 କିଲୋ ଓଜନ ସୁନା ଜବତ ହେଇଛି, ଯାହାର ମୂଲ୍ୟ କୋଟିଏ ଟଙ୍କା ହବ ବୋଲି ଜଣାପଡିଛି। ଆଉ ଡିଆରଆଇ ଏ ସୁନାକୁ ଜବତ କରିଛି ଆଉ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ସେମାନେ ଏଇ ସୁନାକୁ ନେଇକି ବିକ୍ରି କରିବାକୁ ଯାଉଥିଲେ ବୋଲି ଜଣାପଡିଛି। ଆଉ ସୁନା ଗୋଟେ ସୁନା ବିସ୍କୁଟ ଆକାରରେ ସବୁ ରଖାଯାଇକି ତା ଉପରେ ପ୍ଲାଷ୍ଟର ଗୁଡାଯାଇ ସେମାନେ ପାଖରେ ରଖି ନଉଥିଲେ। ଯେହେତୁ ଟ୍ରେନରେ ସହଜରେ ଚେକିଂ ବିଶେଷ ହୁଏ ନାହିଁ, ସେଥିପାଇଁ ଟ୍ରେନରେ ହିଁ ଚାଲାଣ ହୁଏ। ଆଉ ଯେତେବେଳେ ଡିଆରଆଇ ସୂଚନା ପାଇଲା ଯେ ଦୁଇ ଜଣ ଯାତ୍ରୀ ସୁନା ନେଇକି ଯାଉଛନ୍ତି, ତୁରନ୍ତ ତାଙ୍କୁ ଭାଇଜାଗ ଷ୍ଟେସନରେ ଯେତେବେଳେ ଗାଡି ଅଟକିଥିଲା ସେଠାରୁ ହିଁ ତାଙ୍କୁ ଗିରଫ କରାଗଲା ଆଉ ତାଙ୍କଠାରୁ ସୁନା ମଧ୍ୟ ଜବତ କରାଯାଇଛି। ଅଧିକ ଖୋଳତାଡ଼ କରାଯାଉଛି।
ଶୁଭକାନ୍ତ, ଡିଆରଆଇ ତ ସୂଚନା ପାଇଲା, କିନ୍ତୁ ଏଇ ଦି ଜଣଙ୍କୁ ଠାବ କରିବାଟା କେତେ କାଠିକର ପାଠ ଥିଲା ବୋଲି ଆପଣ କହିବେ? କାରଣ ଆମେ ଯାହା ଦେଖୁଛୁ, ତାଙ୍କର ସର୍ଟ ଭିତରେ ସେମାନେ ଗୋଟେ ଭିନ୍ନ ଉପାୟରେ ସୁନା ଚାଲାଣ କରୁଥିଲେ। ଏହାକୁ ନେଇ କଣ କହିବେ?
ହଁ, ନିହାତି ଭାବେ ଜାଗୃତି, ଯେମିତିକି ଦେଖିବେ ସେଇଟା ମାନେ ହଠାତ୍ ଜଣେ ଯାତ୍ରୀ ଟ୍ରେନରେ ଯାଉଛି, ତା ପାଖରେ ସୁନା ଅଛି ବୋଲି ଜଣା ପଡିବନି। ସେଇଭଳି ଭାବରେ ସେ ନିଜ ଜ୍ୟାକେଟର ପକେଟ ଭିତରେ ସେ ସୁନାକୁ ରଖିଥିଲେ ପ୍ଲାଷ୍ଟର ଗୁଡାଇ। କିନ୍ତୁ ଡିଆରଆଇ ନିର୍ଦ୍ଦିଷ୍ଟ ଭାବେ ସୂଚନା ପାଇଥିଲା ଯେ ଏଇ ବଗିର ଏଇ ଯାତ୍ରୀଙ୍କ ପାଖରେ ସୁନା ରହିଛି ଆଉ ଚାଲାଣ କରାଯାଉଛି। ଯେହେତୁ କି ଯେତେବେଳେ ଏଣ୍ଟ୍ରି ପରେ ଆଉ ସେମାନେ ଭାଇଜାଗ ଷ୍ଟେସନ ନିକଟରେ ଯେତେବେଳେ ଅପେକ୍ଷା କରି ରହିଥିଲେ, ଆଉ ଟ୍ରେନ ଯେତେବେଳେ ସେଠାରେ ପହଞ୍ଚିଲା ଆଉ ସେଇ ବଗିରେ ସେମାନେ ଚଢିଥିଲେ ଆଉ ଦୁଇ ଜଣଙ୍କୁ ଗିରଫ କରିନେଇଥିଲେ। ଆଉ ତାଙ୍କଠାରୁ ଯେତେବେଳେ ଯାଞ୍ଚ ବେଳେ ସୁନା ସବୁ ବାହାର କରାଯାଇଥିଲା। ତେଣୁ ଏଇଟା
ଶୁଭକାନ୍ତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏଇ ଦୁଇ ଜଣ ବ୍ୟକ୍ତି କିଏ, ଏମାନଙ୍କ ପଛରେ କିଙ୍ଗପିନ୍ କିଏ ରହିଛି? କାରଣ ବାରମ୍ବାର ଆମେ ଦେଖୁଛୁ ଯେ ମାଲେସିଆ ହଉ ବା ବର୍ତ୍ତମାନ ଯୋଉ ଖବର ଆସୁଛି ମିଆଁମାରରୁ ଭାରତକୁ ସୁନା ଚାଲାଣ ହେଉଛି, ଆଙ୍କ ପଛରେ କିଏ ରହିଛି, ଚେର କେତେ ଦୂର ଲମ୍ବିଛି, ପୋଲିସ କଣ କହୁଛି, ଏନେଇ କିଛି ପ୍ରତିକ୍ରିୟା ମିଳିଛି କି?
ହଁ, ଦେଖନ୍ତୁ, ଯେହେତୁ ଏଇଟା ହଉଛି ଡିଆରଆଇ ଏକୁ ଜବତ କରିଛି, ତେଣୁ ସେମାନଙ୍କ ପରିଚୟ ପ୍ରଥମେ ଗୁପ୍ତ ରଖାଯିବ ବୋଲି, କାରଣ ଡିଆରଆଇ ଯୋଉ ରହିଛି ନିୟମ ରହିଛି ସେ ଅନୁସାରେ ଗୁପ୍ତ ରହେ। କିନ୍ତୁ ଏମାନେ ଦୁଇ ଜଣ ଦଲାଲ ବୋଲି ଜଣା ପଡିଛି। ଏମାନେ ହଉଛନ୍ତି ବ୍ରୋକର। ଏ ସୁନାକୁ ନେଇକି ସେମାନେ ସୁନା ବ୍ୟବସାୟୀ ଯୋଉ ରହିଛନ୍ତି, ବଡ ସୁନା ବ୍ୟବସାୟୀ, ଏଇଟା ଚେନ୍ନାଇ ଯାଉଥିଲେ ବୋଲି ଜଣା ପଡିଛି। ଚେନ୍ନାଇ ପୂର୍ବରୁ ତାଙ୍କୁ ଭାଇଜାଗରେ, ତାଙ୍କୁ ଭାଇଜାଗ ଷ୍ଟେସନ ତାଙ୍କୁ ଧରାଯାଇଛି। କିନ୍ତୁ ଚେନ୍ନାଇରେ ଜଣେ ସୁନା ବ୍ୟବସାୟୀଙ୍କୁ ଏମାନେ ସୁନା ଦେଇଥାନ୍ତେ ଆଉ ସେଠାରେ ସେ ସୁନା ବ୍ୟବସାୟୀ ୟାଙ୍କଠାରୁ, ସବୁଠୁ ବଡ କଥା ହେଲା କଣ କି ଯୋଉ ଚୋରାରେ ସୁନା ଆସୁଛି ତା ଦେହରେ ଟ୍ୟାକ୍ସ ନାହିଁ। ତେଣୁ ସୁନାକୁ ସେମାନେ ପାଖାପାଖି ଦୁଇ ଗୁଣା ଦରରେ ବିକ୍ରି କରିପାରିବେ ଆଉ ଅଧିକ ଲାଭ ମଧ୍ୟ କରିପାରିବେ। ଆଉ ତା ପାଇଁ 10% ନିଅନ୍ତି, ଯୋଉ ବ୍ରୋକର ମାନେ ଯାଆନ୍ତି ସେମାନେ 10% ଲାଭ ମଧ୍ୟ ପାଆନ୍ତି। ତେଣୁ ଯଦି କୋଟିଏ ଟଙ୍କା ସୁନା ନେଇ ପହଞ୍ଚିଥିଲେ ସେମାନେ ପାଖାପାଖି 10 ଲକ୍ଷ ଟଙ୍କା ସେମାନେ ନେଇଥାନ୍ତେ ବ୍ରୋକର ମାନେ। ତେଣୁ ଏଇଟା ହଉଛି ତାଙ୍କର ରୁଟଟା ଏଇଟା, ଆଉ ତାଙ୍କର ଟ୍ରିକଟା ମଧ୍ୟ ଏଇଟା। ତେଣୁ ଏ ସୁନାକୁ ଯେତେବେଳେ ବ୍ୟବସାୟୀ ପାଏ ସେ ତାକୁ ଅଧିକ ଦରରେ ମଧ୍ୟ ବିକ୍ରି କରେ ଆଉ ସିଧାସଳଖ ଲାଭବାନ ମଧ୍ୟ ହୁଏ। ତେଣୁ ସେ ଏଇ ଯୋଉ ଯାଉଥିଲା ତାର କିଙ୍ଗ ପିନ୍ କିଏ ଆଉ କାହା ପାଖକୁ ଯାଉଥିଲା, ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଡିଆରଆଇ ଖୋଜୁଛି ଆଉ ଏମାନଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି।
ଅଧିକ ପଚରାଉଚରା ପରେ ବୋଧହୁଏ ମାମଲା ଉପରୁ ପରଦା ହଟିବ।
ଯୋଉ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଇଏ ଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ଆପଣମାନଙ୍କୁ ଖବର ଦଉଥିଲେ। କୋଟିଏ ଟଙ୍କାର ସୁନା ଯେଭଳି ଭାବରେ ଜବତ ହେଇଛି, ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। ସଫଳତା ଲାଗିଛି ଡିଆରଆଇ ହାତରେ। ବିଶାଖାପାଟଣା ରେଳ ଷ୍ଟେସନରୁ କୋଟିଏ ଟଙ୍କାର ସୁନା ଜବତ ହେଇଥିବା ଜଣାପଡ଼ିଛି ଏବଂ କିଭଳି ଅଭିନବ ଢଙ୍ଗରେ ମିଆଁମାରରୁ ଭାରତକୁ ସୁନା ଚାଲାଣ ହେଉଥିଲା, ଆପଣମାନେ ଚିତ୍ର ଦେଖିକରି ହିଁ ଜାଣିପାରୁଥିବେ।